ଶେଷ ଯାତ୍ରାରେ ତାମିଲ ରାଜନୀତିର ପିତାମହ ଭୀଷ୍ମ ଏବଂ ତାଙ୍କର ମାରିନା ବିଚ୍ରେ ଶେଷକୃତ୍ୟ ସମ୍ପନ୍ନ କରାଯିବ ଏବଂ ବାହାରି ସାରିଲାଣି ତାଙ୍କର ଶବଦାହ। ଏବଂ କଥା ହେଉଛି ବର୍ତ୍ତମାନ ସମୟରେ ତାମିଲ ରାଜନୀତି ଆଗାମୀ ସମୟରେ କିଭଳି ରହିବ ଏବଂ ଡିଏମ୍କେର ଭବିଷ୍ୟତ କେମିତି ରହିବ ଏବଂ ରାଜନୀତିକ ସମୀକରଣ ଦୃଷ୍ଟିରୁ ତାମିଲନାଡୁ ରାଜନୀତି କିଭଳି ଭାବରେ ରହିବ ଏବଂ କେତେ ସଫଳ ଥିଲେ କରୁଣାନିଧି ଏବଂ ବିବାଦ ଏବଂ ବିତର୍କ ତାଙ୍କ ଭିତରକୁ ଆସିଥିଲା ଏବଂ ତା ଭିତରେ ମଧ୍ୟ ସେ ଆଗକୁ ବଢ଼ିଥିଲେ ଏବଂ 6 ଦଶନ୍ଧିର ରାଜନୈତିକ ଯାତ୍ରା ମଧ୍ୟ ରହିଥିଲା। ଏ ପୁରା ପ୍ରସଙ୍ଗ ଉପରେ ଆଲୋଚନା କରିବା ଏବଂ ସେଥିପାଇଁ ଆମେ ଆଜି ସ୍ୱତନ୍ତ୍ର ଆଲୋଚନା ରଖିଛୁ ମହାଯାତ୍ରାରେ କଲାଇନର। ଚିତ୍ର ଦେଖେଇବୁ ସିଧାସଳଖ କିଭଳି ଭାବରେ ତାଙ୍କର ଶବଯାତ୍ରା ବାହାରୁଛି ମାରିନା ବିଚ୍କୁ ଯିବା ପାଇଁ। ରାଜାଜୀ ହଲ୍ ପରିସରରେ ତାଙ୍କୁ ସମସ୍ତ ନେତୃବୃନ୍ଦ ଶେଷ ସମ୍ମାନ ଜଣାଇଛନ୍ତି ଏବଂ ଜାତୀୟ ପତାକାକୁ ମଧ୍ୟ ଆଜି ଅର୍ଦ୍ଧନମିତ କରାଯାଇଛି ଏବଂ 7 ଦିନିଆ ଶୋକ ମଧ୍ୟ ପାଳନ କରାଯାଇଛି। ତାମିଲନାଡୁରେ ମୁଣ୍ଡମାଳ ହୋଇଯାଇଛି ପୁରା ଚେନ୍ନାଇ ସହର। ବର୍ତ୍ତମାନ ସମୟରେ ଶବଯାତ୍ରା ଆପଣ ଦେଖିପାରୁଛନ୍ତି, ମର ଶରୀରକୁ ନିଆଯାଉଛି ମାରିନା ବିଚ୍କୁ। ବିବାଦ ଏବଂ ବିତର୍କ ଭିତରେ ବି ନ୍ୟାୟାଳୟରୁ ମିଳିଛି ସେଇ କଥା ଯେ ମାରିନା ବିଚ୍ରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଏ ପୁରା ଚିତ୍ର ରହିଛି ଚେନ୍ନାଇ ସହରର। ମାରିନା ବିଚ୍ରେ ଶେଷକୃତ୍ୟ ସମ୍ପନ୍ନ କରାଯିବ କଲାଇନରଙ୍କର, ତାମିଲନାଡୁ ରାଜନୀତିର ଜଣେ ପିତାମହ ଭୀଷ୍ମ। ଏବଂ ଏ ହେଉଛି ପୁରା ଚିତ୍ର ସେଠାକାର। ରାଜାଜୀ ହଲ୍ ପରିସରରେ ତାଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶେଷ ସମ୍ମାନ ଜଣାଇଛନ୍ତି ଏବଂ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଆସିଥିଲେ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମଧ୍ୟ ଯୋଗ ଦେଇଥିଲେ, ଚନ୍ଦ୍ରଶେଖର ରାଓ ଆସିଥିଲେ, ମମତା ବାନାର୍ଜୀ, ଅଖିଳେଶ ଯାଦବ ଏବଂ ବିଭିନ୍ନ ନେତୃବୃନ୍ଦ ଆସିଥିଲେ। ଓଡ଼ିଶାରୁ ମଧ୍ୟ ଶଶିଭୂଷଣ ବେହେରା, ଦେବୀପ୍ରସାଦ ମିଶ୍ର ସେଠି ତାଙ୍କର ଶେଷ ଦର୍ଶନ କରିଥିଲେ। ଏ ହେଉଛି ତାର ପୁରା ଚିତ୍ର। ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସୁକ୍ତ ବରିଷ୍ଠ ସାମ୍ବାଦିକ ରବି ଦାସ ଅଛନ୍ତି। ସୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। କିଭଳି ଭାବରେ ଦେଖୁଛନ୍ତି ତାମିଲନାଡୁ ରାଜନୀତି? 2 ବର୍ଷରେ 2 ଜଣ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ହରାଇଲା, କେତେ ଗୋଟେ ବଡ଼ କ୍ଷତି ତାମିଲନାଡୁ ରାଜନୀତି ପାଇଁ?
ନିଶ୍ଚିତ ଭାବରେ ତାମିଲନାଡୁ ରାଜନୀତି ପାଇଁ କ୍ଷତି, ଏପରିକି ଜାତୀୟ ରାଜନୀତି ପାଇଁ ମଧ୍ୟ କ୍ଷତି। କାରଣ ତାମିଲନାଡୁ ଗୋଟେ ବହୁତ ବଡ଼ ରାଜ୍ୟ ଭାରତବର୍ଷର ଏବଂ ସେଇ ରାଜ୍ୟରେ ଯେଉଁ ଶୂନ୍ୟତା ସୃଷ୍ଟି ହେଲା, ଆଗରୁ ଜୟଲଳିତା ଯାଇଥିଲେ ଏବଂ ବର୍ତ୍ତମାନ କରୁଣାନିଧି। ଏବଂ ଜୟଲଳିତାଙ୍କ ଠାରୁ କରୁଣାନିଧି ଆହୁରି ଅଧିକ ମହାନ, କାହିଁକିନା ଯେଉଁ ରାଜନୀତି ଉପରେ, ଯେଉଁ ଆଦର୍ଶ ମୂଲ୍ୟବୋଧ ଭିତରେ ଦ୍ରାବିଡ଼ ଆନ୍ଦୋଳନ ସେଠି ମୁଣ୍ଡ ଟେକିଥିଲା, ପେରିୟାର ଆଉ ଆନ୍ନାଦୁରାଇଙ୍କ ଆନ୍ଦୋଳନ, ସେ ଆନ୍ଦୋଳନକୁ ଯଦି କିଏ ଭଲ ଭାବରେ ବୁଝୁଥିଲେ, ସେ ଆନ୍ଦୋଳନରେ ସକ୍ରିୟ ଭାବେ ଅଂଶଗ୍ରହଣ କରିଥିଲେ, ସେ ହେଉଛନ୍ତି ଶ୍ରୀ କରୁଣାନିଧି। ସକ୍ରିୟ ଭାବେ ଅଂଶଗ୍ରହଣ କରିଥିଲେ, ସେଇଥିପାଇଁ ଆନ୍ନାଦୁରାଇଙ୍କର ଉତ୍ତରାଧିକାରୀ ଭାବରେ ସେ ମୁଖ୍ୟମନ୍ତ୍ରୀ ଆସନ 1969ରେ ଦଖଲ କରିଥିଲେ। କିନ୍ତୁ ସେ 33 ବର୍ଷ ବୟସରୁ ସେ ବିଧାନସଭାକୁ ଆସିଥିଲେ। ଛାତ୍ର ଜୀବନରୁ 14 ବର୍ଷ ବୟସରୁ ସିଏ ଏଇ ରାଜନୀତିରେ ଅଂଶଗ୍ରହଣ କରିଥିଲେ। ଏବଂ ସେ ରାଜନୀତିର ଦୁଇଟା ମୂଳ କଥା, ଦ୍ରାବିଡ଼ ରାଜନୀତି ମାନେ ହେତୁବାଦୀ ରାଜନୀତି। ସେମାନେ ଏଇ ଜାତିଆଣ ବ୍ୟବସ୍ଥାରେ ବିଶ୍ୱାସ କରନ୍ତି। ଗରିବ ଲୋକ, ଯେଉଁମାନେ ତଳ ସ୍ତରର ଲୋକ, ସେମାନଙ୍କ ଉତ୍ଥାନ ଏବଂ ରିଜର୍ଭେସନ ପଲିଟିକ୍ସର ଯେଉଁ ମହାନ ଆପଣ ଦେଖୁଛନ୍ତି, ଯଦି କେଉଁଠୁ ଆରମ୍ଭ ହେଲା, ତାର ସ୍ରଷ୍ଟା ମଧ୍ୟ ହେଉଛନ୍ତି ତାମିଲନାଡୁ। ଏବଂ ଦ୍ୱିତୀୟ କଥା ହେଉଛି ଏଠି ମଧ୍ୟ ତାମିଲ ଭାଷା, ଆଉ ଗୋଟେ ବଡ଼ କଥା ହେଉଛି ତାମିଲ ଭାଷା। ମୁଁ କହିବି ଯେ ତାମିଲ ଭାଷା ବା ତାମିଲ ଭାଷାଭାଷୀମାନଙ୍କୁ ଗୋଟେ ସ୍ୱାଭିମାନର ବାର୍ତ୍ତା, ଯେ ସ୍ୱାଭିମାନ ତାଙ୍କ ଭିତରେ ସୃଷ୍ଟି କରିବା ଯେଉଁ ଇଏ, ସେଇଟା ସେ ଆନ୍ଦୋଳନ କରିଥିଲେ ଏବଂ କରୁଣାନିଧି ଥିଲେ ତାର ଗୋଟେ ବଡ଼ ପ୍ରତୀକ।
ସାର୍, କେମିତି ଦେଖନ୍ତି ଯେତେବେଳେ ନିଜ ଭାଷା ଏବଂ ନିଜ ମାଟି ପାଇଁ ସଂଗ୍ରାମ, ଅନ୍ୟପଟେ ଗୋଟେ ରାଷ୍ଟ୍ରୀୟ ଭାଷା ହିନ୍ଦୀର କଥା ମଧ୍ୟ ଆସେ ଏବଂ ତା ବିରୁଦ୍ଧରେ ଗୋଟେ ସଂଗ୍ରାମ, ଇଏ ଗୋଟେ ମାଟି ପ୍ରତି ମୋହ ବୋଲି କହିବେ ନା ପୁରା ଗୋଟେ ଆଞ୍ଚଳିକ ପ୍ରସଙ୍ଗ ବା ଆଞ୍ଚଳିକ ସ୍ୱାଭିମାନର କଥା ଆପଣ କହିବେ?
ନା, ଆଦୌ ଆଞ୍ଚଳିକ କଥା ନୁହେଁ। କଥା ହେଉଛି ନିଜ ମାତୃଭାଷା ପାଇଁ ଲଢ଼ିବା, ଯେ ମାତୃଭାଷା ପାଇଁ, ଯେ ମାତୃଭାଷାଟା ହେଉଛି ମୋର ସ୍ୱାଭିମାନ। ମୁଁ ଭାବୁଛି ଏଇଟା ବହୁତ ବଡ଼ କଥା, ମଣିଷର ବିକାଶରେ ସେଟା ବହୁତ ସାହାଯ୍ୟ କରେ। ଏବଂ ଯଦି ତାମିଲନାଡୁରେ ଏଇ ଯେଉଁ ସ୍ଲୋଗାନ ଏବଂ ସେଇ ସ୍ଲୋଗାନ ଯୋଗୁଁ, ସେଇ ଆନ୍ଦୋଳନ ସେଠି ହେବା ଯୋଗୁଁ ଭାରତବର୍ଷରେ ହିନ୍ଦୀ କାହାରି ଉପରେ ଲଦି ଦିଆଯାଇନି, ଇଂରେଜୀ ଭାଷା ମଧ୍ୟ ଲଦା ହେଇନି। ତ୍ରିଭାଷୀ ଫର୍ମୁଲା, ଯେ ପ୍ରତ୍ୟେକ ଲୋକର ତ୍ରିଭାଷୀ, ମୋ ନିଜ ଆଞ୍ଚଳିକ ଭାଷା, ଯଦି ମୋ ନିଜ ରାଜ୍ୟର ଭାଷା, ତା ଛଡ଼ା ହିନ୍ଦୀ ଆଉ ଇଂରେଜୀ, ଏ ତିନୋଟି ଭାଷାକୁ ଆମେ ଆଧାର କରି ଚାଲିଛେ। ଏବଂ ସେଇ ଫର୍ମୁଲା ଯେଉଁ ଆସିଲା, ଏଇ ଆନ୍ଦୋଳନ ଯୋଗୁଁ, ଆଙ୍କରିମାନଙ୍କ ଆନ୍ଦୋଳନ ଯୋଗୁଁ ହେଲା ତାମିଲନାଡୁର ଆନ୍ଦୋଳନ, ସେ ତ ପରିସ୍ଥିତି ଭୟାନକ ହେଇଥିଲା।
ତ ଏହାର ଲାଭ ପୁରା ଦେଶକୁ ମିଳିଛି ଏବଂ ଅନ୍ୟ ଭାଷାଭାଷୀ ଯେମିତି
ଏବଂ ସିଏ ସବୁ ଭାଷା, ଓଡ଼ିଶା ଆଜି କ୍ଲାସିକାଲ ଲାଙ୍ଗୁଏଜରେ ପରିଣତ ହେଇଛି। ତାମିଲ କ୍ଲାସିକାଲ ଲାଙ୍ଗୁଏଜ ହେଇଗଲା 2004 ମସିହାରେ, କିନ୍ତୁ ଏବେ ଓଡ଼ିଶା ମଧ୍ୟ କ୍ଲାସିକାଲ ଲାଙ୍ଗୁଏଜ ହେଇଛି। କିନ୍ତୁ ତାମିଲ ଭାଷାକୁ ଏଇ କୌଣସି ରାଜ୍ୟରେ ମୋତେ ମୁଁ ଭାବୁଛି ବୋଧେ ସିଏ ଏକମାତ୍ର ମୁଖ୍ୟମନ୍ତ୍ରୀ ଯିଏ ଭାଷା ପ୍ରତି ଏତେ ଅଙ୍ଗୀକାର। ମୁଁ ଭାବୁଛି କୌଣସି ମୁଖ୍ୟମନ୍ତ୍ରୀ ଭାରତବର୍ଷରେ ପାଇବେନି ଯିଏ ନିଜ ଭାଷା ପାଇଁ ଏତେ ଅଙ୍ଗୀକାର। ସାହିତ୍ୟ ସାଧନା, ଆପଣ ତାଙ୍କର ଯେଉଁ ଧରଣର ସେ ଗପ ସାହିତ୍ୟ କବିତାଠୁ ଆରମ୍ଭ କରି ସ୍କ୍ରିପ୍ଟ ଲେଖିଛନ୍ତି, ଲିରିକ୍ସ ଲେଖିଛନ୍ତି, ଯେଉଁମାନେ ଆପଣ ଦେଖୁଛନ୍ତି ତାମିଲନାଡୁରେ ବଡ଼ ବଡ଼ ଚିତ୍ର ତାରକା, ଖାଲି ଏପରିକି MGR ହୁଅନ୍ତୁ, ଶିବାଜୀ ଗଣେଶନ ହୁଅନ୍ତୁ, ସବୁ ହେଉଛି ଆଙ୍କରି ଲେଖା ବହି ଏବଂ ଆଙ୍କରି ସ୍କ୍ରିପ୍ଟ, ଓ ସେଇଥିରେ ସେମାନେ ବଡ଼ ହେଲେ।
ସାର୍, ସେଇ ଦିଗଟାକୁ ଆପଣ କେମିତି ଦେଖନ୍ତି? ଦ୍ରାବିଡ଼ ଆନ୍ଦୋଳନର କଥା ମଧ୍ୟ ରହିଲା ଏବଂ ତାପରେ ସାରସ୍ୱତ ସାଧନା କଥା କୁହନ୍ତୁ, କାହାଣୀକାର ଏବଂ ଚିତ୍ରନାଟ୍ୟ ମଧ୍ୟ ଲେଖିଛନ୍ତି ଏବଂ ଅନେକ ଚଳଚ୍ଚିତ୍ର ମଧ୍ୟ ଆସିଛି ତାଙ୍କର ଲେଖାରେ। ସେ ଦିଗରେ ସେ ବେଶୀ ହିଟ୍ ହେଲେ ନା ଆପଣ ଦେଖୁଛନ୍ତି ଦ୍ରାବିଡ଼ ଆନ୍ଦୋଳନ ତାଙ୍କୁ ଗୋଟେ ବଡ଼ ହିଟ୍ ଦେଲା?
ନାଇଁ, ସେ ଦ୍ରାବିଡ଼ ଆନ୍ଦୋଳନରେ ପଶିଲେ, କିନ୍ତୁ ଏଇ ଯେଉଁ ଘଟଣା ଗୁଡ଼ିକ ତାଙ୍କର ଥିଲା, ସେ ଦ୍ରାବିଡ଼ ଆନ୍ଦୋଳନଟା ଲୋକ ଭିତରୁ ଗଲା କେମିତି? ଦ୍ରାବିଡ଼ ଆନ୍ଦୋଳନଟା ଲୋକ ଭିତରୁ ଗଲା କେମିତି? ଏବଂ ଏଇ ଆନ୍ଦୋଳନ ଗରିବ ଲୋକଙ୍କ ପାଇଁ ଛିଡ଼ା ହେଇଛି, ସର୍ବନିମ୍ନ ଲୋକ ବା ସଭା ଶେଷରେ ଥିବା ଲୋକମାନଙ୍କ ସ୍ୱାର୍ଥ ପାଇଁ ଲଢ଼ୁଛି, ଏଇ କଥା କହିବାର ବାର୍ତ୍ତା ଥିଲା ଆଙ୍କ ଲେଖା। ଏବଂ ସେଇ ବାର୍ତ୍ତାର ଯେତେବେଳେ ଚଳଚ୍ଚିତ୍ର ହେଲା, ଯେଉଁଥିରେ MGR, ଶିବାଜୀ ଗଣେଶ ପପୁଲାର ହେଲେ ହିରୋ ହେଇକି, ସେମାନେ ହେଉଛନ୍ତି ଆଙ୍କରି ଲେଖା। ଏବଂ ସେଇ ଆପଣ ଦେଖନ୍ତୁ ସେ ବଳିଷ୍ଠ ଲେଖା ଯେଉଁଟା ସିଧା ଗରିବ ଲୋକମାନଙ୍କୁ, ସାଧାରଣ ବର୍ଗର ଲୋକମାନଙ୍କୁ, ତଳ ଶ୍ରେଣୀର ଲୋକମାନଙ୍କୁ ଇଏ କରାହେଇଛି। ଏବଂ ତା ସହିତ ତାଙ୍କର ଗୋଟେ ଥିଲା ହେତୁବାଦୀ ବ୍ୟବସ୍ଥାପନ। ଦେଖନ୍ତୁ, ସେ ନିଜେ ଏ ଧର୍ମରେ ଯଦିଓ ତାଙ୍କ ଦଳର ଡିଏମକେ ଅନୁମାନ କରୁଛନ୍ତି, କିନ୍ତୁ ସିଏ ନିଜେ କେଉଁଠି ମନ୍ଦିର ଯାଉନଥିଲେ।
ନିଜ ସିନେମାରେ ହିନ୍ଦୁ ପରମ୍ପରାକୁ ବିରୋଧ କରିଛନ୍ତି ଅନେକ ଜାଗାରେ।
ବାସ୍, ଏସବୁ ଜିନିଷ ତାଙ୍କ ଇଏରେ ଅଛି। ସିଏ କେଉଁଠିକି ଯାଆନ୍ତିନି। ଏବଂ ଯେତେବେଳେ ଅନେକ ସମୟରେ ତାଙ୍କୁ ନେଇ ଗୋଟେ ବଡ଼ ବିବାଦ ମଧ୍ୟ ହେଇଥିଲା, ଆପଣ ଜାଣିଛନ୍ତି ଯେ ରାମ ସେତୁ ଯେତେବେଳେ ନେଇ ବହୁତ ବଡ଼ ବିବାଦ, ତାଙ୍କୁ ପଚାରିଲେ, ରାମ ଯେତେବେଳେ ପଚାରିଲେ, କହିଲେ କିଏ ରାମ ପ୍ରଶ୍ନ କଲେ ସିଏ।
ଆଜ୍ଞା।
ତାପରେ ରାମ ସେତୁ ବିଷୟରେ ଆଉ ଯେତେବେଳେ ତାଙ୍କର ପୁଣି ମଧ୍ୟ ଏ ଶଙ୍କା ତାଙ୍କୁ ଯେତେବେଳେ ପୁଣି ବଡ଼ ସାମ୍ବାଦିକମାନେ ଯେ ତାଙ୍କର ଇଣ୍ଟରଭ୍ୟୁ ନେଇଛନ୍ତି, ସେ କହୁଛନ୍ତି ରାମ ସେତୁ ରାମ କରିଥିଲେ କି ନାହିଁ ଡିଫରେଣ୍ଟ କଥା, ସେଟାକୁ ଅଲଗା ରଖ, ରାମ ଥାଆନ୍ତୁ, କିନ୍ତୁ ଏ ଯେଉଁ ସେତୁଟା ବୋଲି କହୁଛ, ଯଦି ସେଇଟା ଭାଙ୍ଗିଦେବା ଦ୍ୱାରା ବା ଇଏ କରିବା ସାଧାରଣ ଲୋକଙ୍କର ଲାଭ ହେବ, ତାହେଲେ କାହିଁ ନ ହେବ?
ଆଚ୍ଛା।
ଆପଣ ଯେଉଁ ପରମ୍ପରା ଐତିହାସିକ ରାମ କରିଥିଲେ, ଇତିହାସ ପୃଷ୍ଠଭୂମି ପୌରାଣିକ ପୃଷ୍ଠଭୂମିରେ ଆମେ ବିଚାର କରୁଛେ, ସେଇ ବିଚାରକୁ ସେ ନେଇନାହାନ୍ତି। ତାଙ୍କର ଇଚ୍ଛା ଯଦି ଲୋକମାନଙ୍କର ମଙ୍ଗଳ ହେବ, ରାମ ଥାଆନ୍ତୁ, ରାମକୁ ଭକ୍ତି କର, ସେ ଦୋଷ ନାହିଁ, କିନ୍ତୁ ଏ କଥା କହୁଥିଲେ ଅବଶ୍ୟ ହେଇନି ଆଜି ପର୍ଯ୍ୟନ୍ତ, କିନ୍ତୁ ତାଙ୍କର ଏ ବିଷୟରେ ଭାରି ମତ ଭାରି ସ୍ପଷ୍ଟ ଆପଣ ଦେଖିବେ ଏବଂ ଭାରି ଦୃଢ଼ତା ସହିତ ସେ କୁହନ୍ତି।
ସାର୍, ଗୋଟେ କେମିତି ଦେଖନ୍ତି ଯୋଉ ତାମିଲ ରାଜନୀତିରେ ଗୋଟେ କଳାକାର ମାନଙ୍କର ଭୂମିକା, ଷ୍ଟାର ମାନଙ୍କର ଭୂମିକା, MGR କୁହନ୍ତୁ ବା ଜୟଲଳିତାଙ୍କ କଥା କୁହନ୍ତୁ, ଏଠି ମଧ୍ୟ ପରବର୍ତ୍ତୀ ସମୟରେ ଆସିଛନ୍ତି ରଜନୀକାନ୍ତ, କମଲ ହାସନ, ତାଙ୍କ କଥା ମଧ୍ୟ କୁହନ୍ତୁ, କେମିତି ଦେଖନ୍ତି ସେମାନଙ୍କର ଭୂମିକା? ସେମାନେ ହିରୋ ହୋଇଯାଆନ୍ତି ଏବଂ ରାଜନୀତିରେ ବି ସେମାନେ ଗୋଟେ ଅପରାଜୟ ରେକର୍ଡ ମଧ୍ୟ ରଚିପାରନ୍ତି।
ନାଇଁ, ସେଇଟା ଏଇ ଯେଉଁ ତାମିଲ ରାଜନୀତିରେ ଏଇ ଯେଉଁ ହିରୋମାନଙ୍କର ଭୂମିକା ଯେଉଁ ଆସିଲା, ତା ପଛରେ ମଧ୍ୟ ଦ୍ରାବିଡ଼ି ରାଜନୀତିର ଗୋଟେ ପୃଷ୍ଠଭୂମି ରହିଛି।
ଆଚ୍ଛା।
ସେ ଗରିବ ଲୋକ ଯେତେବେଳେ ଆପଣ ସବୁବେଳେ ଚଳଚ୍ଚିତ୍ର ନିର୍ମାଣ କରିବେ, କାହାଣୀ ଲେଖିବେ, ଲିରିକ୍ସ କରିବେ, ଯାହା ସାଧାରଣ ଗରିବ ଲୋକମାନଙ୍କ ପାଇଁ, ଗରିବ ଲୋକ ଯେଉଁଥିପାଇଁ ଲଢ଼ୁଛି ତା କଥା ବାହାର କରିବେ, ସେମାନଙ୍କର ଗୋଟେ ଆଡିକ୍ସନ୍ ହେଇଗଲା ଚଳଚ୍ଚିତ୍ର। ଚଳଚ୍ଚିତ୍ର ତାଙ୍କ କଥା କୁହାଯାଉଛି।
ପୁରା ଗ୍ରାଉଣ୍ଡ ଜିରୋର ରିଫ୍ଲେକ୍ସନ ପୁରା ଚଳଚ୍ଚିତ୍ର।
ଏଇଟା ଯେଉଁ ହେଲା, ସେଠି ଗୋଟେ ଚଳଚ୍ଚିତ୍ର ଗୋଟେ ହେଇଗଲା ଯେ ସମସ୍ତେ ଚଳଚ୍ଚିତ୍ର ଦେଖିବେ, ଏବଂ ହେଇଗଲାଠୁ ଗୋଟେ ସେଠି ପରମ୍ପରା ଆସିଗଲା ଯେ ଚଳଚ୍ଚିତ୍ର ଦେଖିବେ, ଏବଂ ଚଳଚ୍ଚିତ୍ରରେ ଯେଉଁମାନେ ହିରୋ ହେଉଛନ୍ତି, ଯେଉଁମାନେ ଏଇ କଥା ଗରିବ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, ସେମାନେ ବଡ଼ ହେଇଗଲେ। ଯେମିତି MGR, ଯେମିତି ଜୟଲଳିତା। ଜୟଲଳିତା କ'ଣ, ଜୟଲଳିତା ବି ହିରୋଇନ୍ ହେଉଥିଲେ, ଏବଂ ଜୟଲଳିତା ହିରୋଇନ୍ ହୋଇଥିବା ସ୍କ୍ରିପ୍ଟ ମଧ୍ୟ ଲେଖିଛନ୍ତି କରୁଣାନିଧି ଲେଖିଛନ୍ତି, ଏବଂ ଜୟଲଳିତା ସ୍କ୍ରିପ୍ଟର ଷ୍ଟୋରି ମଧ୍ୟ ସେ ଲେଖିଛନ୍ତି ଅନେକ।
ଏକ୍ଜାକ୍ଟଲି।
ତ କହିପାରିବେନି ଆପଣଙ୍କ ଭିତରେ ଥିଲା, କିନ୍ତୁ ଏମାନେ ମଧ୍ୟ ଗୋଟାଏ ମଞ୍ଚରେ ଥିଲେ। ଜୟଲଳିତା ଅବଶ୍ୟ ସେତେବେଳେ କମ୍ ନଥିଲେ ଇଏ କଥା, କିନ୍ତୁ MGR ଆଉ କରୁଣାନିଧି ଇଏ ବହୁତ ଦେ ୱର ଫ୍ରେଣ୍ଡସ୍, ବହୁତ ଇଣ୍ଟିମେଟ୍ ଫ୍ରେଣ୍ଡସ୍ ଥିଲେ। ଏବଂ ଯେତେବେଳେ ସେମାନଙ୍କ ଭିତରେ ବିଭାଜନ ଦେଖାଗଲା, ମାନେ ବିଭେଦ ଦେଖାଗଲା, MGR ନିଜର ଦଳ କଲେ, ସିଏ ଗୋଟେ ପର୍ଯ୍ୟାୟ। କିନ୍ତୁ ସେ ଦୁଇ ଜଣଙ୍କ ଭିତରେ ବହୁତ ମାନେ ଯାହା କୁହନ୍ତି ପ୍ରବଳ ମିତ୍ରତା ଥିଲା।
ସାର୍, ଏମିତି ଗୋଟେ ରେକର୍ଡକୁ କେମିତି ଦେଖନ୍ତି? ଗୋଟେ 6 ଦଶନ୍ଧିର ରାଜନୈତିକ ଯାତ୍ରା ଏବଂ ତାରି ଭିତରେ ଅନେକ ବିରଳ ରେକର୍ଡ, ଗୋଟେ ଅପରାଜୟ ରେକର୍ଡ, ବ୍ୟକ୍ତିଗତ ଭାବରେ ରେକର୍ଡ ରହିଛି ତାଙ୍କ ନାଁରେ, 5 ଥର ମୁଖ୍ୟମନ୍ତ୍ରୀ, 13 ଥରର ବିଧାୟକ। ଇଏ ଗୋଟେ କେମିତି, ଯୋଉଠି ଛିଡ଼ା ହେଇଛନ୍ତି ହାରିଛନ୍ତି, ଜିତିଛନ୍ତି ପରବର୍ତ୍ତୀ ସବୁ ସମୟରେ।
ନାଇଁ, ଇଏ ତ ଗୋଟେ ରେକର୍ଡ। ମୁଁ ଭାବୁଛି ଭାରତବର୍ଷର ରାଜନୀତିରେ ଏଇ ଯେଉଁ ରେକର୍ଡ, ବିଧାନସଭାକୁ 13 ଥର ଜିତିବା କ୍ରମାଗତ ଭାବରେ, ମୁଁ ଭାବୁଛି ଭାରତବର୍ଷରେ କାହାକୁ ବର୍ତ୍ତମାନ ମୁଁ ଭାବୁଛି କାହାକୁ ପାଇବା ମୁସ୍କିଲ।
ଏକ୍ଜାକ୍ଟଲି।
କାରଣ ସେ 33 ବର୍ଷ ବୟସରେ ଆସିଲେ ଏବଂ ତାପରେ କେବେ ହାରିନାହାନ୍ତି। 5 ଥର ମୁଖ୍ୟମନ୍ତ୍ରୀ ହେଲେ ସେଇଟା ବଡ଼ କଥା ନୁହେଁ। ମୁଁ ତାଙ୍କ ଗୁରୁତ୍ୱପୂର୍ଣ୍ଣ ଦେଉନି, ସେ ଏତେ ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ବିଧାୟକ ହେଇଛନ୍ତି। ତାମିଲନାଡୁ ରାଜନୀତିକି ନିୟନ୍ତ୍ରଣ କରିବାରେ, ଦିଗ୍ଦର୍ଶନ ଦେବାରେ ତାଙ୍କର ଯେଉଁ ଭୂମିକା ସେଇଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, ସିଏ ସରକାର ଥିଲେ 1971 ଭିତରେ ଯେତେବେଳେ ଜରୁରୀ ପରିସ୍ଥିତି ହେଲା, ସେତେବେଳେ 75 ମସିହାରେ ଯେତେବେଳେ ଜରୁରୀ ପରିସ୍ଥିତି ହେଲା, ସିଏ ଥିଲେ ମୁଖ୍ୟମନ୍ତ୍ରୀ ସେ ରାଜ୍ୟର, ତାମିଲନାଡୁର।
ଏକ୍ଜାକ୍ଟଲି।
କିନ୍ତୁ ଯେହେତୁ ମୁଁ କହିଲି, ଯେହେତୁ ଗୋଟାଏ ଭିନ୍ନ ଧରଣର ଆନ୍ଦୋଳନରୁ ସିଏ ଆସିଥିଲେ, ସିଏ ଏଇ ଏମର୍ଜେନ୍ସିକି ଗ୍ରହଣ କରିବେନି, ସେ ବିରୋଧ କଲେ। କିନ୍ତୁ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ଭାବରେ, ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ସେଇ ସୁଯୋଗ ବ୍ୟବହାର କରି ସେ ତାଙ୍କ ବିରୋଧୀମାନଙ୍କୁ ଜବାବ କରିଦେଇ ପାରିଥାନ୍ତେ।
କିନ୍ତୁ ସାର୍, ଦୁର୍ନୀତି ଅଭିଯୋଗର ଯାଞ୍ଚ କରୁଥିବା ଆୟୋଗ ତାଙ୍କୁ ସୁପାରିଶ କଲା ଏବଂ ବରଖାସ୍ତ ମଧ୍ୟ କରାଗଲା।
ବୁଝିପାରିଲେ
ଇନ୍ଦିରା ଗାନ୍ଧୀ ସରକାର ତାଙ୍କୁ ବରଖାସ୍ତ କଲେ।
ଆଜ୍ଞା? ଯେଉଁ ବରଖାସ୍ତ କରିଥିଲେ ସେଥିରେ କି ତାଙ୍କ ବିରୁଦ୍ଧରେ ବିଶେଷ ଦୁର୍ନୀତି ପ୍ରମାଣିତ ହେଇପାରିନଥିଲା, ସେଇଟା ବଡ଼ କଥା ନୁହେଁ ଆଜ୍ଞା। ଦେଖନ୍ତୁ, ଜୟଲଳିତାଙ୍କ ବିରୁଦ୍ଧରେ ମଧ୍ୟ ଦୁର୍ନୀତି ଅଭିଯୋଗ ହେଲା, ୟାଙ୍କର ବିରୁଦ୍ଧରେ ସେ ଅଭିଯୋଗ ଆସିଛି। ଏବଂ ପରବର୍ତ୍ତୀ ଅବସ୍ଥାରେ ଦେଖନ୍ତୁ, ସିଏ ତାମିଲନାଡୁରେ ଯେଉଁ ରାଜନୈତିକ ଭିତ୍ତିଭୂମି କରିଦେଲେ, ସେଇ ଭିତ୍ତିଭୂମି ପାଇଁ ଦେଖନ୍ତୁ 1967 ମସିହାରୁ ଆଜି ପର୍ଯ୍ୟନ୍ତ ସେ ରାଜ୍ୟରେ କୌଣସି ଜାତୀୟ ଦଳ କେବେ କ୍ଷମତାକୁ ଆସିପାରିନାହାନ୍ତି। ଆସିଛନ୍ତି? ଆସିପାରିନାହାନ୍ତି। ଡିଏମ୍କେ ଗଲେ ଏଆଇଡିଏମ୍କେ ଆସି ଏଇଥିରୁ ଭାଙ୍ଗି ଯାଇ ହେଇଥିବା ଏକା ଆଦର୍ଶ ମୂଲ୍ୟବୋଧରେ ବିଶ୍ୱାସ କରୁଥିବା ଦଳ ସେମାନେ ଆସିଛନ୍ତି। କଥା ହେଲା, ଯେତେ ଯାହା ଅଭିଯୋଗ ଯେତେ ପ୍ରତିଅଭିଯୋଗ ଆସିଲେ ମଧ୍ୟ ତାମିଲନାଡୁ ରାଜନୀତି ପୁରାପୁରି ଭାବରେ ଏଇ ଦ୍ରାବିଡ଼ ଆଦର୍ଶ ପ୍ରତି, ଯେଉଁ ଆଦର୍ଶ ଭିତ୍ତିରେ ପେରିୟାର ଏବଂ ଆନ୍ନାଦୁରାଇ ସେଠି ଆନ୍ଦୋଳନର ମଞ୍ଜି ପୋତିଥିଲେ ଏବଂ ଯାହାକୁ ନେଇକି କରୁଣାନିଧି ଚାଲୁଥିଲେ, ସେଇଟା ବର୍ତ୍ତମାନ ରହିଛି। ଏବଂ ଯେଉଁଥିପାଇଁକା ଯଦି ଭାରତବର୍ଷରେ ଆଜି ସଂଘୀୟ ବ୍ୟବସ୍ଥା ମଜବୁତ ହେଇଛି କିଛି, ସେ ସଂଘୀୟ ବ୍ୟବସ୍ଥା ମଜବୁତ କରିବାରେ ଗୋଟେ ବଳିଷ୍ଠ ଭୂମିକା ମଧ୍ୟ ତାମିଲନାଡୁ ନେଇଛି, କରୁଣାନିଧି ନେଇଛନ୍ତି।
ଓକେ,
ଯେତେବେଳେ ସଂଘୀୟ ବ୍ୟବସ୍ଥାର ଦୁର୍ବଳ ହେବା ଦିଗରେ କୌଣସି ପଦକ୍ଷେପ କେନ୍ଦ୍ର ସରକାର ନେଇଛନ୍ତି, ସେ ନିଶ୍ଚୟ ତାର ବିରୋଧ କରିଛନ୍ତି।
ତୀବ୍ର ବିରୋଧ କରାଯାଏ। ସାର୍, ଆଉ ଗୋଟେ କଥା, ଆମେ ଆସିବା ଟିକେ ପରବର୍ତ୍ତୀ ପର୍ଯ୍ୟାୟକୁ ଯେ କରୁଣାନିଧିଙ୍କ ପରେ କ'ଣ ହେବ। ଯଦି ଡିଏମ୍ଙ୍କର କଥା ଆପଣ ଆସନ୍ତି, ତାଙ୍କର ଉତ୍ତରାଧିକାରୀ କିଏ, ତାକୁ ନେଇକି 20 ବର୍ଷ ଧରି ବିବାଦ, ଯଦିଓ ସେ ସମ୍ପର୍କରେ ସେ କିଛି ସ୍ପଷ୍ଟ କଲେନି, କିନ୍ତୁ ପରବର୍ତ୍ତୀ ସମୟରେ ଷ୍ଟାଲିନ ସେଠି ସମ୍ଭାଳିଲେ, ଆଲାଗିରିଙ୍କୁ ସେଠି ନିଲମ୍ବିତ କରିବାକୁ ପଡ଼ିଲା ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ। ଏହା ଭିତରେ ଆପଣ କେମିତି ଦେଖନ୍ତି ଡିଏମ୍କେର ଭବିଷ୍ୟତକୁ ବର୍ତ୍ତମାନ ସମୟରେ? କାନିମୋଇ ବି ଅଛନ୍ତି।
ନାଇଁ, ଦେଖନ୍ତୁ, ଜୟଲଳିତାଙ୍କର ଯେତେବେଳେ ମୃତ୍ୟୁ ହେଲା, ଆପଣ ଦେଖୁଛନ୍ତି ଏମ୍ଜିଆର୍ଙ୍କର ଯେତେବେଳେ ମୃତ୍ୟୁ ହେଲା ସେତେବେଳେ ମଧ୍ୟ ସେ କ୍ଷମତାରେ ଥିଲେ। ଏବେ ମଧ୍ୟ ଜୟଲଳିତା ମୃତ୍ୟୁ ବେଳେ ଏଆଇଡିଏମ୍କେ କ୍ଷମତାରେ ଥିଲା।
ଏକ୍ଜାକ୍ଟଲି।
କ୍ଷମତାରେ ଥିଲେ ମାନେ କ୍ଷମତାକୁ ଧରିକି ସେମାନେ ଅଛନ୍ତି। କ'ଣ ହେବ କ୍ଷମତାରୁ ଗଲା ପରେ? କାରଣ ସେଇଭଳି ନେତୃତ୍ୱ ନ ରହିଲେ, ଯାହାଙ୍କ ଚାରିପଟରେ ଲୋକମାନେ ରହିଛନ୍ତି। ଆମେ ତ ଅନେକ କ୍ଷେତ୍ରରେ ଆମେ ସମସ୍ତେ ଓଡ଼ିଶା ବିଷୟରେ ମଧ୍ୟ ସେଥିପାଇଁ ଚିନ୍ତା କରୁ ବା ଚିନ୍ତା କରିବାର କଥା। ଯଦିଓ ଓଡ଼ିଶାରେ ଆଞ୍ଚଳିକ ଦଳର ସେଇ ଭିତ୍ତିଭୂମି ନାହିଁ, ଆଦର୍ଶଗତ ଭିତ୍ତିଭୂମି ନାହିଁ।
ଏକ୍ଜାକ୍ଟଲି।
ଓଡ଼ିଶାରେ ଯେଉଁ ଆଞ୍ଚଳିକ ଦଳ 18-19 ବର୍ଷ ହେଲା ଅଛି, ସେ ଭିତ୍ତିଭୂମି ନାହିଁ। କିନ୍ତୁ ଅନେକ ସମୟରେ ଆମେ ଭାବୁଛୁ what is after Naveen Patnaik, BJD ରହିବ ନା ନାହିଁ, କେତେଦିନ ରହିବ, ଏକଥା ହେଉଛି।
ଏକ୍ଜାକ୍ଟଲି, ସମସ୍ତଙ୍କ ମୁହଁରେ।
ତେଣୁ ସେଠି ମଧ୍ୟ ସେଇ କଥା ଜୟଲଳିତା ଭାବୁଥିଲେ। ଜୟଲଳିତା ଯେହେତୁ କ୍ଷମତାରେ ଥିଲେ, କ୍ଷମତା ଯୋଗୁଁ ଯେଉଁମାନେ କ୍ଷମତାରେ ଥିଲେ ସେମାନେ ଏକଜୁଟ ହେଇକି ଅଛନ୍ତି ଏବଂ ତାଙ୍କ ଭିତରେ ଗୋଷ୍ଠୀ ବିବାଦ ହେଇ ଭାଗି ଯାଇଥିଲେ ମଧ୍ୟ କେନ୍ଦ୍ର ସରକାର ବା ପ୍ରଧାନମନ୍ତ୍ରୀଙ୍କର ଟିକେ ହସ୍ତକ୍ଷେପ ଫଳରେ ସିଏ ଯୋଡ଼ି ହେଇକି ଅଛନ୍ତି। କିନ୍ତୁ ସେଇ ନେତୃତ୍ୱର ଆକର୍ଷଣ, ଯାହାକୁ ନେଇକି ଭୋଟ ହେଉଛି, ଯାହାକୁ ଦେଖିକି ଲୋକମାନେ ଭୋଟ ଦେଉଛନ୍ତି, ସେ ନେତୃତ୍ୱର ଆକର୍ଷଣ ଆଉ ସେମିତି ନାହିଁ ସେ ଦଳ। କିନ୍ତୁ କରୁଣାନିଧିଙ୍କର ଥିଲା, କରୁଣାନିଧିଙ୍କ କ୍ଷେତ୍ରରେ ମଧ୍ୟ ସେୟା ଥିଲା।
ଡିଏମ୍କେ ପାଇଁ କିଛି ଦେଖୁଛନ୍ତି କି କ୍ରିଟିକାଲ କିଛି ଡିଏମ୍କେ?
ଆଚ୍ଛା, ତାଙ୍କ Karunanidhi was a great orator.
Exactly.
ଆପଣ ଦେଖୁଛନ୍ତି ଭାରତବର୍ଷର ଆଞ୍ଚଳିକ ଦଳ ଯେଉଁଠି ସଫଳ ହେଇଛି, ସେଠି ସେ ଆଞ୍ଚଳିକ ଦଳର ନେତାମାନେ ଭଲ ବକ୍ତା, ତାଙ୍କ ନିଜ ଭାଷାରେ, ତାମିଲ ଭାଷାରେ ସେ ଜଣେ ବଢ଼ିଆ ବକ୍ତା।
ଆଚ୍ଛା।
ସେମିତି ଭାବରେ NTR ଯେଉଁ ଥିଲେ, ସେ ତେଲୁଗୁ ଭାଷାରେ ମାନେ ଅସମ୍ଭବ ଧରଣର ଭାଷା ଆକ୍ଟର ଥିଲେ।
କିନ୍ତୁ ସାର୍, ଓଡ଼ିଶାରେ କିଛି ଅଲଗା।
କିନ୍ତୁ ଓଡ଼ିଶା ହେଉଛି ଏକମାତ୍ର, ମୁଁ ସେଇ କଥା କହିଲି, ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ଯେଉଁଟା ଅଲଗା, କାରଣ ଏଇ ଭିତ୍ତିଭୂମି ଉପରେ ଆସିନି, ଭାଷାର ଭିତ୍ତିଭୂମି ଉପରେ ଏ ଦଳ ଆସିନି। ବିଜେପି କଂଗ୍ରେସକୁ କ୍ଷମତାଚ୍ୟୁତ କରିବା ପାଇଁ ଏ ଦଳ ସୃଷ୍ଟି ହେଇଛି ଏବଂ ଗୋଟାଏ ଆଦର୍ଶଗତ ଭିତ୍ତିଭୂମି ସେ ଦଳର ଆଞ୍ଚଳିକ କଥା ରହିଥିଲେ ମଧ୍ୟ ସେପରି କିଛି ବଳିଷ୍ଠ ଭିତ୍ତିଭୂମି ଏ ଦଳର ସୃଷ୍ଟି ହେଇପାରିନି ବର୍ତ୍ତମାନ
ସାର୍, ଟିକେ ଷ୍ଟାଲିନ ଆଉ ଆଲାଗିରିଙ୍କ ପାଖକୁ ଯେ ଯିବା, ଷ୍ଟାଲିନ କେତେ ଦେଖୁଛନ୍ତି ଏବୁଲ ଦଳକୁ ବାନ୍ଧି ରଖିବା ବା ଡିଏମକେକୁ ଆଗାମୀ ସମୟରେ ବଢ଼େଇ ପାରିବା, ଯଦି ଆଲାଗିରି ସ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରନ୍ତି ବା ତାଙ୍କର ଯେହେତୁ କମ୍ ପ୍ରଭାବ ୟା ଭିତରେ ବର୍ତ୍ତମାନ ସମୟରେ ଅଛି, କିନ୍ତୁ ରାଜନୀତିରେ କିଛି ବି ହେଇପାରେ।
ହେଇପାରେ। କିନ୍ତୁ ମୋର ଯାହା ମନେ ହେଉଛି, ଯେହେତୁ କରୁଣାନିଧି ଗଲା ପୂର୍ବରୁ ମୁଁ ଭାବୁଛି ସେଇଟାକୁ ସଫା କରିଦେଇ ଯାଇଛନ୍ତି ଯେ ଷ୍ଟାଲିନ ତାଙ୍କର ଉତ୍ତରାଧିକାରୀ ହେବ, ସେଇ କଥା ସେ ସ୍ପଷ୍ଟ ଭାବରେ କହିଛନ୍ତି। ଏଇ ବାର୍ତ୍ତା ଦଳର କ୍ୟାଡରମାନଙ୍କୁ ମଧ୍ୟ ଯାଇଛି ଏବଂ ଦେଖାଯାଉଛି ବିରୋଧୀ ଦଳ ନେତା ଭାବରେ ପ୍ରଥମ ଥର ପାଇଁ ଏଇ ବିଧାନସଭାରେ କରୁଣାନିଧି ଛିଡ଼ା ହେଇନଥିଲେ ବା ତାଙ୍କୁ ବିରୋଧୀ ଦଳ ନେତା ହେଇଛନ୍ତି ଷ୍ଟାଲିନ। ବିରୋଧୀ ଦଳ ନେତା ଭାବରେ ତାଙ୍କର ଭୂମିକାକୁ ବର୍ତ୍ତମାନ ତାଙ୍କ ଦଳର ପୁରାପୁରି ଭାବରେ ସମର୍ଥନ କରିଛି ଅଛି ଏବଂ ତାଙ୍କ ଦଳରେ ଗୋଟେ ବିଶ୍ୱାସ ଅଛି ଯେ ବର୍ତ୍ତମାନ ଆପଣ ଦେଖିବେ ତାମିଲନାଡୁରେ ଯେ ଏଇ ସରକାର ପରେ ଆମର ସରକାର ଡିଏମକେ ସରକାର ପ୍ରତିଷ୍ଠିତ ହେବ, ଏଇଭଳି ଗୋଟେ ଆଶା ଯେହେତୁ ରହିଛି, ଅନେକ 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 କ୍ୟାଡର ସେଇ ଆଶାରେ ରହିପାରନ୍ତି।
ମାନେ ଗୋଟେ ଚେଞ୍ଜର, ପରିବର୍ତ୍ତନର।
କିନ୍ତୁ ଷ୍ଟାଲିନଙ୍କର ସେଇଭଳି ଭାବରେ ଆକର୍ଷଣକାରୀ ଶକ୍ତି, ମୁଁ ଯେମିତି କହିଲି ଆଙ୍କର ଗୋଟେ ଆକର୍ଷଣକାରୀ ଶକ୍ତି ପାଇଁକା ସେ କାମ ବି କରୁଥିଲେ, ଛାତ୍ର ଜୀବନରୁ କାମ କରୁଥିଲେ।
ଏକ୍ଜାକ୍ଟଲି,
ତା ଦେଇ ତାଙ୍କର ଭାଷଣ ମଧ୍ୟ ଅତ୍ୟନ୍ତ ତାମିଲ ଭାଷାରେ ଅତ୍ୟନ୍ତ ଅତ୍ୟନ୍ତ ବଳିଷ୍ଠ ଭାଷଣ, ଲୋକଙ୍କୁ
ମାନେ ତାଙ୍କ ବେସ୍ ସେ ତିଆରି କରିଥିଲେ, ଇଏ କିନ୍ତୁ ବାପାଙ୍କ ବେସ୍।
ଇଏ ବାପାଙ୍କ ବେଶରେ ସୃଷ୍ଟି ହେବେ। କିନ୍ତୁ ତା ବାପାଙ୍କ ବେଶ ଅପେକ୍ଷା ସବୁଠୁ ବଡ଼ ବେଶ ହେଉଛି ସେଠି ଯେଉଁ ଦ୍ରାବିଡ଼ ରାଜନୀତି ଭାଷା ଆନ୍ଦୋଳନର ଯେଉଁ ଭିତ୍ତିଭୂମି, ଯେଉଁଟାକୁ ନେଇକି ଉଭୟ ଦଳ ଚାଲିଛନ୍ତି, ତାକୁ ଭାଙ୍ଗି ଦେଇକି ଏମାନେ ଯେ ତିଷ୍ଠିଯିବେ ଜାତୀୟ ଦଳ ସାହାଯ୍ୟରେ ଏବଂ ୟାକୁ ହିଁ ଦେଖି ଗୋଟେ ଭ୍ୟାକ୍ୟୁମ୍ ସେଠି ଶୂନ୍ୟସ୍ଥାନ ହେଉଛି, ଏଇଟାକୁ ଲକ୍ଷ୍ୟ କରିକି ହିଁ କମଳ ହାସନ ଦଳ କରିଛନ୍ତି। କାରଣ କମଳ ହାସନ ମଧ୍ୟ ବହୁତ ପପୁଲାର ହିରୋ, ରଜନୀକାନ୍ତ ମଧ୍ୟ ଦଳ କରିବେ ବୋଲି ଘୋଷଣା କରିଯାଇଛନ୍ତି।
ଏକ୍ଜାକ୍ଟଲି,
ଏ ଦୁଇ ଜଣ କାହିଁ କରିଛନ୍ତି? ଏଇ ଯେଉଁ ଭ୍ୟାକ୍ୟୁମ୍ ହେଉଛି, କରୁଣାନିଧିଙ୍କର ଯିବା ବେଳକୁ ସେ ଜାଣିଲେ ଯେ ଗୋଟେ ଭ୍ୟାକ୍ୟୁମ୍ ହେବାକୁ ଯାଉଛି, ଶୂନ୍ୟସ୍ଥାନ, ସେ ଶୂନ୍ୟସ୍ଥାନ ପୂରଣ କରିବାକୁ ସେମାନେ ସୃଷ୍ଟି ହେଇଛନ୍ତି।
ରାଜନୈତିକ ସ୍ଥିତିକୁ ଦେଖିକି ବର୍ତ୍ତମାନ ସମୟରେ ସାର୍ କେତେ ସଫଳ ହେବ ବୋଲି ଭାବୁଛନ୍ତି? କାହିଁକି ନା ଦୁଇଟି ଫେସ୍ ଆସିଗଲେଣି ବର୍ତ୍ତମାନ ତାମିଲ ଚଳଚ୍ଚିତ୍ରର, କମଲ ହାସନ କଥା କୁହନ୍ତୁ, ରଜନୀକାନ୍ତ କଥା କୁହନ୍ତୁ, ବର୍ତ୍ତମାନ ସମୟରେ ଆଙ୍କ ଫେସ୍ ପଳେଇ ଯାଇଛନ୍ତି, ଜୟଲଳିତା ପଳେଇଗଲେ ବା କରୁଣାନିଧି ପଳେଇଗଲେ, ଇଏ ତାଙ୍କର ପରପୁରୁଷ ଯେଉଁମାନେ ଉତ୍ତର ପୁରୁଷ ଅଛନ୍ତି ସେମାନେ ଚିନ୍ତା କରୁଛନ୍ତି। ତ କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ?
ନାଇଁ, ଗୋଟାଏ କଥା ହେଉଛି ଆପଣ ଏହା କରିବା ଏବଂ ଆଉ ଗୋଟେ ହେଉଛି ଲୋକଙ୍କ ସହିତ ଯୋଡ଼ି ହେବା। ଏମାନେ ଲୋକଙ୍କ ସହିତ ଯୋଡ଼ି ହେଇଥିଲେ। ଇଭିନ୍ MGR, କେହି ଭୁଲି ଯାଉଛନ୍ତି ନା, MGR ମଧ୍ୟ ବି ଫିଲ୍ମ ହିରୋ ଥିଲେ ନିଶ୍ଚିତ ଭାବରେ, କିନ୍ତୁ ଲୋକଙ୍କ ସହିତ ମଧ୍ୟ ଯୋଡ଼ି ହେଇକି ଥିଲେ। ତେଣୁ ଏଇ ଯେଉଁ ଲୋକଙ୍କ ସହିତ ଯୋଡ଼ି ହେବା, ଇଏ କେତେ ଦୂର କରିଛନ୍ତି ସେଠି, କେତେ ଦୂର କରିପାରିବେ? କିନ୍ତୁ ବର୍ତ୍ତମାନ ପାଇଁକା କମଳ ହାସନ ବା ରଜନୀକାନ୍ତ ନିଶ୍ଚିତ ଭାବରେ ନୂଆ ଫେସ୍ ହିସାବରେ ଲୋକମାନଙ୍କ ଭିତରେ ଯେ ହଁ ଇଏ ଗୋଟେ ବିକଳ୍ପ ହେଇପାରେ, କାରଣ ସେମାନଙ୍କର ପ୍ରଭାବ ଅଛି, ସେମାନଙ୍କ ପ୍ରତି ଫ୍ୟାନ୍ ଫଲୋଇଂ ଅଛି, ବହୁତ ଜୋରେ ଫ୍ୟାନ୍ ଫଲୋଇଂ ଅଛି, ହେଇପାରେ।
ସାର୍, ଡିଏମଙ୍କର ଫେସ୍ ବର୍ତ୍ତମାନ ସମୟରେ ଆପଣ କାନିମୋଇ ଆଉ ଦେଖିବେ, ଷ୍ଟାଲିନକୁ ଦେଖିବେ ନା ଆଉ କିଛି ଫେସ୍ ଦେଖୁଛନ୍ତି? କାହିଁକି ନା ତାଙ୍କର ଯୋଉ ତୃତୀୟ ପିଢ଼ି ରହିଛନ୍ତି ସେମାନେ ମଧ୍ୟ ବର୍ତ୍ତମାନ ସମୟରେ ଆଗ୍ରହୀ ଏବଂ ଉଚ୍ଚ ଆକାଂକ୍ଷା ରଖିକି ଆସୁଛନ୍ତି ରାଜନୀତି ଭିତରକୁ, ସେମାନେ ମଧ୍ୟ ପ୍ରସ୍ତୁତ।
ନାଇଁ, ଏମାନେ ଷ୍ଟାଲିନ ଆଉ କାଜିମନି ଯାହାକୁ ସେ ଦାୟିତ୍ୱ ଦେଇକି ଯାଇଛନ୍ତି, ସେମାନଙ୍କ ଛଡ଼ା ତାଙ୍କର ଯେଉଁ ଗ୍ରାଣ୍ଡ ନେଫ୍ୟୁ, ହଁ ଗ୍ରାଣ୍ଡ ନେଫ୍ୟୁ ହେରିକା ସବୁ ଅଛନ୍ତି, ସେମାନେ ତ ଆସିବେ।
ସେ ଭଉଣୀଙ୍କ ପରିବାର ମଧ୍ୟ ଅଛି।
ସେମାନେ ଥିଲେ, ମାନେ ମାରନ ଫାରନ ଥିଲେ, ମନ୍ତ୍ରୀ ବି ଥିଲେ, ସେ ମାରନ ପରିବାର।
ଏକ୍ଜାକ୍ଟଲି,
କିନ୍ତୁ ଆଙ୍କ ଛଡ଼ା ଇଏ ଏତେ ବର୍ଷର ଦଳ, ଆର ଗୋଟେ ସାରା ରାଜ୍ୟରେ ଗୋଟେ ବହୁତ ଅଛନ୍ତି କ୍ୟାଡର୍ସ ଅଛନ୍ତି, ସେମାନଙ୍କ ପରିବାର ଅଛି ଏବଂ ସେମାନଙ୍କର ଚିନ୍ତାଧାରା ଅଛି, ୟା ସବୁକୁ ନେଇକି ହେବ ମୁଁ ଭାବୁନି। କିନ୍ତୁ ସେଇଦିନ କରୁଣାନିଧିଙ୍କର ଶୂନ୍ୟସ୍ଥାନ ଷ୍ଟାଲିନ ପୂରଣ କରିଦେବେ, ଏଇଟା ଆଶା କରିବା ବୃଥା। ଏବଂ ଷ୍ଟାଲିନଙ୍କ ପାଇଁ କ'ଣ ହେବ, କିପରି ହେବ, ସେଇଟା ବହୁତ ନିଶ୍ଚୟ ଚ୍ୟାଲେଞ୍ଜ ହେବ। କିନ୍ତୁ ଯେହେତୁ ତାଙ୍କ ଆଗରେ ସରକାରଟି ଅଛି ସେଠି ବର୍ତ୍ତମାନ ଏଆଇଡିଏମକେ ଯେଉଁ ସରକାରଟି ଅଛି, ସେ ଦଳ ଭିତରେ ମଧ୍ୟ ଆପଣ ଜାଣିଛନ୍ତି ବହୁ ପ୍ରକାର ଗୋଷ୍ଠୀ ବିବାଦ ରହିଛି ଏବଂ ବିବାଦ ହେଇଯାଇଥିଲା।
ଏକ୍ଜାକ୍ଟଲି,
ଏବଂ ସେ ଦଳରେ ମଧ୍ୟ ଅଧିକାଂଶଙ୍କର ଧାରଣା ଏ ସରକାର ଏ ଆସନ୍ତା ନିର୍ବାଚନରେ ଏ ଦଳ ଆସିପାରିବନି, କାରଣ ଆମର ନେତା ନାହାନ୍ତି।
ସାର୍, ଯଦି ସେ ସରକାରରେ ରହିଥିବାରୁ ଅଧିକ ଜଣାପଡୁଛି କି ଫାଟଟି ଟିକେ, ଏ ଯେହେତୁ ଏମାନେ ସରକାରରେ ନାହାନ୍ତି, ବିରୋଧୀ ଦଳ ଆସନରେ ଅଛନ୍ତି ଡିଏମକେ।
ନାଇଁ, ସରକାର ରହିଲେ ତ କମ୍ ଜଣାପଡ଼ିବ, କିନ୍ତୁ ତା ସତ୍ତ୍ୱେ ଜଣାପଡ଼ୁଛି।
ଆଚ୍ଛା,
ଏବଂ ମୁଖ୍ୟମନ୍ତ୍ରୀ ଆଉ ଉପମୁଖ୍ୟମନ୍ତ୍ରୀ ଭିତରେ ସେଠିକି ଗୋଟେ ଯେଉଁ ଦ୍ୱନ୍ଦ୍ୱ ତା ବି ରହିଛି, ତା ବି ସ୍ପଷ୍ଟ। କାଲି ମଧ୍ୟ ଯେଉଁ ଘଟଣା ହେଲା, ଯଦିଓ ମୁଖ୍ୟମନ୍ତ୍ରୀ ୟାକୁ ମନା କରିଦେଲେ, କିନ୍ତୁ ତାକୁ ନେଇକି ମଧ୍ୟ ଦଳ ଭିତରେ ମନ୍ତ୍ରୀମାନଙ୍କ ଭିତରେ ଗୋଟେ ବିବାଦ ଥିଲା ଯେ ମାରିନ୍ ବ୍ରିଜ୍ ଦିଆଯିବ ନା ନାହିଁ।
ଆଜ୍ଞା,
ଏ ଯେଉଁ ମନା କରିଦେଲେ, ଏଇଟା ମଧ୍ୟ ସେ କରିଦେଲେ ସିନା, କିନ୍ତୁ ଅନେକ ଲୋକ ଅସନ୍ତୁଷ୍ଟ ହେଇଥିଲେ ଏବଂ ତାକୁ ନେଇକି ସାରା ଭାରତବର୍ଷର ରାଜନୀତି ଯେଉଁ ଆଲୋଡ଼ନ ହେଇଗଲା, ଅନ୍ୟ ଦଳର ନେତାମାନେ ସାରା ଦେଶରୁ ଯେମିତି ଆକୁ ସମର୍ଥନ କରି ଇଏ କଲେ, ଏବଂ ଯେଉଁଥିପାଇଁ ମାଡ୍ରାସ ହାଇକୋର୍ଟ ରାତିରେ ବସିକି ମଧ୍ୟ ବି ଶୁଣାଣି କରି ଆଜି ସକାଳୁ ରାୟ ଦେଲେ ଯାହା ହେଇପାରିବ। କାରଣ ଯେତେବେଳେ ସେ ମାଗିଦେଲେ ଯେ ଜୟଲଳିତାଙ୍କୁ ଯେଉଁ ବେସିସ୍ ସେଠି ଦିଆଯାଇଛି ସେ କାଗଜ ଦେଖା, ତାପରେ ଆଙ୍କର ଦେଖି ସେ ଆଉ ଉପାୟ ନାହିଁ, ସେ ମାଡ୍ରାସ ହାଇକୋର୍ଟ ରାୟ ଦେଲେ
ଏକ୍ଜାକ୍ଟଲି, ଉପଯୁକ୍ତ ସମ୍ମାନ ମିଳିଲା ମାଡ୍ରାସ ହାଇକୋର୍ଟରୁ।
ଏକଦମ ମିଳିଲା। କାହିଁକି ଗୋଟେ ଦୃଷ୍ଟି ଜଣେ ମୃତ୍ୟୁ ପରେ ତାଙ୍କ ଭଳି ଲୋକ ଯେଉଁମାନେ ଆଇକନିକ୍, ସେଟା ମାତ୍ର ତ ମୁଖ୍ୟମନ୍ତ୍ରୀ ବନ କିଛି ଲୋକ ଆଇକନିକ୍ ଫିଗର, ଯେମିତି ବିଜୁ ପଟ୍ଟନାୟକ କ'ଣ ବହୁତ ବର୍ଷ ମୁଖ୍ୟମନ୍ତ୍ରୀ ଥିଲେ କି?
ପାଞ୍ଚ ଥରର ମୁଖ୍ୟମନ୍ତ୍ରୀ ଯିଏ, ଆଜ୍ଞା, ଆଇକନିକ,
ବିଜୁ ତାଙ୍କ ତୁଳନାରେ ଅଧିକା ଦିନ ମୁଖ୍ୟମନ୍ତ୍ରୀ ହେଇଥିବା ଲୋକ ଅଛନ୍ତି, କିନ୍ତୁ ବିଜୁ ପଟ୍ଟନାୟକ ଘଟଣାକ୍ରମରେ ଯେହେତୁ ଓଡ଼ିଶା ସେଭଳି କୌଣସି ସିଏ ଗୋଟେ ଆଇକନିକ୍ ଫିଗରରେ ପରିଣତ ହେଲେ, ଆଇକନିକ୍ ଫିଗରରେ ପରିଣତ ହେଲେ ତାଙ୍କ ନାଁରେ ଦଳଟା ଚାଲିଛି, ଏଇଟା ଅସ୍ୱୀକାର କରିବ କ'ଣ ଏ ଦଳରେ ଅଛି ଆଦର୍ଶ?
ଆଜ୍ଞା, ସାର୍, ସେ ଭାରତୀୟ ଜନତା ପାର୍ଟିକୁ କେମିତି ଦେଖୁଛନ୍ତି ତାମିଲନାଡୁରେ? ସିଏ ମଧ୍ୟ ଫସିବା ପାଇଁ ଚେଷ୍ଟା କରୁଛି। ସେ କଥା କୁହନ୍ତୁ, ଭାବନାତ୍ମକ ସ୍ତରରେ ଆସନ୍ତୁ ବା ଭାବାବେଗକୁ ନେଇକି ଆସନ୍ତୁ ବା କୋଉପଟି ଭାବରେ ବି ସେ ଫସିବା ପାଇଁ ଚେଷ୍ଟା କରୁଛି।
ନାଇଁ କରୁଛନ୍ତି ସେମାନଙ୍କର। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ତାମିଲନାଡୁରେ ବିଜେପିର ସେପରି ଭିତ୍ତିଭୂମି ଏବେ ମଧ୍ୟ ସୃଷ୍ଟି ହେଇପାରିନି। ସେମାନଙ୍କୁ ଯାହା ହେଲେ ସାଙ୍ଗରେ ଯିବାକୁ ପଡ଼ିବ, ADMK ହଉ ବା AIADMK ହଉ, କାହା ସାଙ୍ଗରେ ଗୋଟେ ଯିବାକୁ ପଡ଼ିବ, କାହା ସାଙ୍ଗରେ ଗୋଟେ ମେଣ୍ଟ କରିବାକୁ ପଡ଼ିବ। ସେ ନିଜସ୍ୱ ମେଣ୍ଟ ବଳରେ, ନିଜସ୍ୱ ଶକ୍ତି ବଳରେ ଚାଲିଯିବେ। ନହେଲେ ଆଉ ଜଣେ ବି ଅଛନ୍ତି, ଆଗରୁ ମଧ୍ୟ ଗଲାଥର କରିଥିଲେ, ଭଲ ଭୋଟ ପାଇଥିଲେ, ସେ ବିଜୟ ଜଣେ ଫିଲ୍ମ ଷ୍ଟାରଙ୍କ, ତାଙ୍କର ମଧ୍ୟ ସେ କାହା ସହିତ କରିପାରନ୍ତି। କିନ୍ତୁ କୌଣସି ଜାତୀୟ ଦଳ ତାମିଲନାଡୁରେ ଏକାକୀ ନିର୍ବାଚନ ଲଢ଼ିପାରିବ ଏ ଶକ୍ତି ବର୍ତ୍ତମାନ ତାମିଲନାଡୁରେ ନାହିଁ କାହାର।
ମାନେ ତାଙ୍କର ଭାଷା ପ୍ରତି, ଆଞ୍ଚଳିକ ପ୍ରତି ପ୍ରେମଟା ବହୁତ ଅଧିକ।
ଏତେ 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 ଘନିଷ୍ଠତା ଅଛି, ଏତେ ନିଷ୍ଠା ବି ଅଛି, ଆପଣ ସହଜ ନୁହେଁ।
ସେ ଦୃଷ୍ଟିରୁ ଦେଖିଲେ ପ୍ରଧାନମନ୍ତ୍ରୀ ମଧ୍ୟ ଆସିଲେ ବର୍ତ୍ତମାନ ସମୟରେ କରୁଣାନିଧିଙ୍କ ଶେଷକୃତ୍ୟକୁ ଆସିଲେ, ସେଠି ମଧ୍ୟ ଦର୍ଶନ କଲେ, ଜୟଲଳିତାଙ୍କ କ୍ଷେତ୍ରରେ ମଧ୍ୟ ଦେଖାଯାଇଥିଲା। ତ ଏଇଟା କେମିତି ଦେଖନ୍ତି ଆପଣ? ଦୁଇ ଜଣଙ୍କ ପାଖକୁ ମଧ୍ୟ ଆସିଛନ୍ତି।
ନାଇଁ ଦେଖନ୍ତୁ, ଏମାନେ ସବୁ ସେ କାହିଁକି ଆସିଲେ? ଏମାନେ ସବୁ ହେଉଛନ୍ତି ଡିପ୍ ରୁଟେଡ୍ ପଲିଟିସିଆନ୍।
ଏକ୍ଜାକ୍ଟଲି,
ଏଇ ଯେଉଁ ନେତାମାନେ ଡିପ୍ ରୁଟେଡ୍, ପ୍ରତ୍ୟେକ ମାନେ ଏକଦମ ଯାହାକୁ ସର୍ବନିମ୍ନ ସ୍ତରରେ ମଧ୍ୟ ବି ଡିପ୍ ରୁଟେଡ୍ ପଲିଟିସିଆନ୍, ମୂଳ ବହୁତ ତଳ ଆଙ୍କର, ଏବଂ ଆଙ୍କ ସହିତ ସମ୍ପର୍କ ବା ଆଙ୍କ ବିରୁଦ୍ଧରେ ବା ଆଙ୍କ ସହିତ ସମ୍ପର୍କ ରଖିବା, ତା ଦେହରେ ଯେଉଁ ବିଜେପି ବର୍ତ୍ତମାନ ଜାତୀୟ ସ୍ତରରେ ଯେଉଁ ରାଜନୀତି କରୁଛି ବା ଯେଉଁ ଭାବରେ OBC କଥାଟାକୁ ମଧ୍ୟ ବି ଆଣୁଛି ରାଜନୀତି, ସେଇଟା OBC ରାଜନୀତିର ସ୍ରଷ୍ଟା ହେଉଛନ୍ତି ତାମିଲନାଡୁ ରାଜନୀତିରେ। ତେଣୁ ଏଇଟା ବହୁତ ଦରକାର ଥିଲା ତାଙ୍କର, ସେ କରିଛନ୍ତି।
ନିଶ୍ଚିତ ଭାବରେ ଇଏ ଚିତ୍ର ପୁରା ରହିଛି ଯେ କିଭଳି ଭାବରେ ମାରିନା ବିଚ୍କୁ ଯାଉଛି ତାଙ୍କର ଶବଦାହ, ଏବଂ ଚିତ୍ର ଦେଖିପାରୁଛନ୍ତି ରାସ୍ତା କଡ଼ରେ କିଭଳି ଭାବରେ ଲୋକମାନେ ଅପେକ୍ଷା କରି ରହିଛନ୍ତି ତାଙ୍କର ଦର୍ଶନ କରିବା ପାଇଁ। ପ୍ରତି ରାସ୍ତା କଡ଼ରେ ଭିଡ଼ ଜମିଛି। ଏ ହେଉଛି ତାର ଚିତ୍ର ଯେ ମାରିନା ବିଚ୍ରେ ତାଙ୍କୁ ଶେଷକୃତ୍ୟ ସମ୍ପନ୍ନ କରାଯିବ। ବିବାଦ ଭିତରେ, ବିତର୍କ ଭିତରେ ମଧ୍ୟ ମାଡ୍ରାସ ହାଇକୋର୍ଟରେ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଲା ଏବଂ ତାଙ୍କୁ ମଧ୍ୟ ମାରିନା ବିଚ୍ରେ ସୁଯୋଗ ମିଳିଲା। ଏବଂ ଚିତ୍ର ଦେଖୁଛନ୍ତି, ପୋଲିସ ମଧ୍ୟ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେମିତି ନ ହେବ, ଏବଂ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ପୋଲିସ ଚେଷ୍ଟା କରୁଛି। ଏ ହେଉଛି ପୁରା ଚିତ୍ର ଯାହା ରହିଛି ରାସ୍ତାରେ ଚେନ୍ନାଇରୁ ଆପଣ ସିଧା ପ୍ରସାରଣ ଦେଖିପାରୁଛନ୍ତି। ସାର୍, ଶେଷ ପ୍ରତିକ୍ରିୟା ଆପଣଙ୍କର ନେବି ଯେ କିଭଳି ଭାବରେ ଦେଖନ୍ତି ଯେ ଗୋଟେ ଆଦର୍ଶ ବଞ୍ଚି ରହେ ସବୁବେଳେ ବୋଲି ଦେଖୁଛନ୍ତି ନା ବର୍ଷ ବର୍ଷ ପରେ ବର୍ଷ ଯେତେବେଳେ ଯାଏ ପୁଣି ସେ ଆଦର୍ଶଟି ଲୋକ ଭୁଲି ଯାଆନ୍ତି, ପୁଣି ଥରେ ଗୋଟେ ନୂଆ ଆଦର୍ଶକୁ ଆପଣାନ୍ତି?
ଇଏ ଅନେକ ସମୟରେ ହେଇଛି କଥା। ଆପଣ ଜାତୀୟ ରାଜନୀତି ଦେଖନ୍ତୁ, ଗାନ୍ଧୀ ବା କଂଗ୍ରେସର ଆଦର୍ଶ ଏହାର ଚେର ମଧ୍ୟ ବହୁତ ତଳେ ଥିଲା, 130 ବର୍ଷର ଇଏ, କିନ୍ତୁ ଧୀରେ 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 ଯେଉଁ କଂଗ୍ରେସ ଆଦର୍ଶର ଯେଉଁ ମୂଳ ଭିତ୍ତି, ମୂଳ ଧାରା କୋଉଠି ନା କୋଉଠି ଦୁର୍ବଳ ହେଇଯାଇଛି।
ଆଜ୍ଞା, ଏକ୍ଜାକ୍ଟଲି, ଲୋକ ଗ୍ରହଣ କଲେଣି ଭାରତୀୟ ଜନତା ପାର୍ଟିକୁ, ଅନେକ ଜାଗାରେ ଭୋଟ ଦେଇଛନ୍ତି।
ବାସ୍ ଏଇଟା ସମୟକ୍ରମେ ହେଇଛି ଏବଂ ଲୋକ ଅନେକ ଜାଗାରେ ଦେଖାଯାଉଛି କଂଗ୍ରେସ ଦଳ ଅପେକ୍ଷା ସେ ଦଳକୁ ଅଧିକ ଗ୍ରହଣ କରୁଛନ୍ତି।
ସାର୍, ତାକୁ ବଞ୍ଚେଇ କେମିତି ରଖାଯାଇପାରିବ?
ନାଇଁ, ସେଇଭଳି ଭାବରେ କାର୍ଯ୍ୟ କଲେ ତ ମୁଁ ଯେମିତି କହିଲି, ଗାନ୍ଧୀ ବା ଗାନ୍ଧୀଙ୍କ ସମୟରେ ଯେଉଁମାନେ କଂଗ୍ରେସ ଲୋକ ଥିଲେ, ଯେଉଁ ନିଷ୍ଠାର ସହିତ କାର୍ଯ୍ୟ କରୁଥିଲେ, ସେଇଭଳି ତ୍ୟାଗୀ ପୁରୁଷର ଅଭାବ ହେଇଯିବା ଫଳରେ ସବୁ ବର୍ତ୍ତମାନ ଆଉ ସେଇ ଧରଣ ତ୍ୟାଗୀ ନହେଲେ ମଧ୍ୟ କିନ୍ତୁ କିଛି ତ ତ୍ୟାଗୀ ରହିବା।
ଓକେ, ଓକେ।
ଯେମିତି ଓଡ଼ିଶାରେ କ'ଣ ହେଲା, ଆପଣ ଯେଉଁଟାକି ନବୀନ ପଟ୍ଟନାୟକଙ୍କ ଉପରେ ଯେଉଁ ବହି ଲେଖିଛନ୍ତି ନବୀନ ମାନେ, ସେ ପୁସ୍ତକରେ ମଧ୍ୟ ଯେ ଓଡ଼ିଶାରେ ଯେଉଁ ଭ୍ୟାକ୍ୟୁମ୍, କଂଗ୍ରେସ ଦଳଟା କଂଗ୍ରେସ ନେତାମାନେ କଣ୍ଡେମ୍ ହେଇଯିବା ଫଳରେ ସୃଷ୍ଟି ହେଲା, ଏ ଶୂନ୍ୟସ୍ଥାନରୁ ଆସିଲା।
ଓକେ। ଓକେ। ନିଶ୍ଚିତ ଭାବରେ ସାର୍, ନଜର ରହିବ ଯେ ପ୍ରକୃତରେ ପରବର୍ତ୍ତୀ ସମୟରେ ତାମିଲନାଡୁର ରାଜନୀତି କିଭଳି ରହୁଛି ଏବଂ କରୁଣାନିଧିଙ୍କ ଅବର୍ତ୍ତମାନ ଡିଏମ୍କେରେ ପ୍ରକୃତରେ ସେଇ ଶୂନ୍ୟସ୍ଥାନକୁ ପୂରଣ କରାଯାଇ ପାରୁଛି କି? ତ ପୂରଣ କରାଯାଇ ପାରିବ ନାହିଁ, କିନ୍ତୁ ପ୍ରକୃତରେ କିଭଳି ଭାବରେ ଆଗକୁ ବଢୁଛି ଏବଂ ତାମିଲନାଡୁ ରାଜନୀତି କିଭଳି ଆଗକୁ ବଢୁଛି ଏବଂ ରାଜ୍ୟର ସମୀକରଣ କିଛି ବଦଳୁଛି କି ନା କେମିତି ଭାବରେ ରହୁଛି ତା ନଜର ରହିବ ସମୟ ପରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଆପଣଙ୍କ ଅଧିକ ଆଲୋଚନା ପାଇଁ। ସମୟ ସରିଛି, ବୁଲେଟିନକୁ ବର୍ତ୍ତମାନ ପାଇଁ ଏଇଠି ରଖିବା। ନମସ୍କାର।